ତାଙ୍କର ଯେଉଁ ଏକତା, ତାଙ୍କର ଯେଉଁ ମନର ବଳ ଅଛି, ସର୍ବପ୍ରଥମେ ତାଙ୍କୁ ପ୍ରଣାମ କରୁଛି।
ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ଲାଗି ଚାଷୀ ଭାଇମାନଙ୍କୁ ନେଇ ଆହ୍ୱାନ।
କିଛି କହିବାକୁ ମୋତେ ସଭା ତରଫରୁ ଦୁଇ ପଦ କଥା ରଖିବାକୁ କହୁଛନ୍ତି।
ଚାଷୀ ହିଁ ମେରୁଦଣ୍ଡ ସମସ୍ତେ ବଞ୍ଚିବା ପାଇଁ।
ଯାହା କୁହାଯାଇଥିଲା ତାର କିଛିକାଂଶରେ ହେଇଛି।
ଚାଷୀ ହିଁ ଜୀବନ ସାରା ଖରା ବର୍ଷା ସହି ଚାଷୀ ଭାଇଟିଏ ଚାଷ କାମ କରୁଥିବା ବେଳେ ସଠିକ୍ ମୂଲ୍ୟ ସରକାରଙ୍କଠାରୁ ପାଇପାରିନଥାଏ, ଯାହାଫଳରେ ଚାଷୀ ଭାଇଟି ନିଜ ପରିବାର ଚଳାଇବା ପାଇଁ ଅନେକ ନିଅଣ୍ଟରେ ପରିବାର ଚଳାଇଥାଏ।
ଆମେ ପାଇଛୁ ବା ଯାହା ପାଇଛୁ 21 ଦିନ ଯେଉଁ ଧାନ ବିକ୍ରି
ଏନେଇ ପ୍ରଶାସନକୁ ଗୁହାରି କରୁଥିବା ବେଳେ ଧାନ ବିଲରେ କୀଟନାଶକ ଔଷଧ ଦରକାର ପଡୁଥିବା ବେଳେ ପାଖରେ ଟଙ୍କା ନଥାଇ ଚାଷୀ ଜୀବନ ହାରୁଛି। ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ମା ଚର୍ଚ୍ଚିକା ଯାତ୍ରା ପଡ଼ିଆଠାରେ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ପାଇଁ ଚାଷୀ ଭାଇଙ୍କୁ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠକ ଅକ୍ଷୟ କୁମାର, ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାର, ଢେଙ୍କାନାଳ ଜିଲ୍ଲା କୃଷକ ସଭାପତି ପ୍ରହ୍ଲାଦ ସାହୁ, ବ୍ଲକ ସଂଯୋଜକ ତ୍ରିନାଥ ପଣ୍ଡା, ଜିଲ୍ଲା କମିଟି ସଦସ୍ୟ ରଘୁନାଥ ସିଂ, କୁନି ଦେହୁରୀ, କଙ୍କଡ଼ାହାଡ଼ ବ୍ଲକ ସଂଯୋଜକ ଚନ୍ଦ୍ରମଣି ପ୍ରଧାନ ଏବଂ କଙ୍କଡ଼ାହାଡ଼ ବ୍ଲକ କମିଟି ସଦସ୍ୟ ରୁଦ୍ରମୋହନ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 21 ଗୋଟି ପଞ୍ଚାୟତର ଚାଷୀ ଭାଇ, ମହିଳା, ଯୁବପିଢ଼ି ସହ ମାତ୍ରାରେ ଯୋଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମେ ଆଜି ଯେଉଁ ମୋ ଦଳ ତରଫରୁ ଏ ଯେଉଁ ଚାଲିଛି ପ୍ରସ୍ତୁତି ଚାଲିଛି, ସମାବେଶ ଚାଲିଛି, ଏ ସମାବେଶ ଏଇଥିପାଇଁ ଆଜ୍ଞା, ଆମେ ଚାରି ଚାରି ଥର ଭୁବନେଶ୍ୱର ଯିବା ଫଳରେ ଚାଷୀମାନଙ୍କୁ ରୋକାଯାଇଛି। ଆଜି ଅଙ୍ଗନବାଡ଼ି ମାଷ୍ଟର, ଡାକ୍ତର, ପ୍ରାଚିକା ସମସ୍ତେ ଯାଇପାରିବେ, ଆନ୍ଦୋଳନ କରିପାରିବେ ଭଲ, କିନ୍ତୁ ଚାଷୀ ଯେତେବେଳେ ରାଜଧାନୀ ରାଜରାସ୍ତା ଉପରକୁ ଯାଉଛି, ତାଙ୍କୁ ସବୁବେଳେ ବାରମ୍ବାର ଗୁଣ୍ଡା ଭଳିଆ ପୋଲିସକୁ ଲଗେଇକି ଲୋକମାନଙ୍କୁ ଉଠେଇକି ଆରେଷ୍ଟ କରିକି ନିଆଯାଇଛି। ଚାଷୀ ନିଜର
ମୁଁ ଆଜ୍ଞା ହେଉଛି ଆମ ଏଇ ନବନିର୍ମାଣ କୃଷକ ସଂଘର ବ୍ଲକର ସଭାପତି। ମୋ ନାଁ ହେଉଛି ତ୍ରିନାଥ ପଣ୍ଡା। ମୁଁ ଚାହୁଁଛି ଯେ ଆମ ଚାଷୀମାନେ ଯେଉଁପରିକା ଅସୁବିଧାରେ ପଡ଼ୁଛନ୍ତି, ଯେଉଁପରିକା କ୍ଷତିରେ ପଡ଼ୁଛନ୍ତି, ଧାନ ବିକ୍ରିଠୁ ଚାଷୀଙ୍କର ଭତ୍ତା ନିର୍ଯାତ ଚାଷୀ।
ଆଜି ପର୍ଯ୍ୟନ୍ତ ଚାଷୀ ସବୁ ପାର୍ଟିକି ଭୋଟ ଦେଇକରି ସରକାର ତିଆରି କରୁଛି, କିନ୍ତୁ ଚାଷୀ ହାରି ଚାଲିଛି। ସେଇଥିପାଇଁ ଚାଷୀର ମୂଳ ଯେଉଁ ଆବଶ୍ୟକତା ତାହା ପୂରଣ ହେଲା ନାହିଁ। ସେଇଥିପାଇଁ ଚାଷୀ ନିଷ୍ପତ୍ତି ନେଲା, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ, ନିଜେ ନିଜର କାନୁନ ତିଆରି କରିବ। ସେଇଥିପାଇଁ ଆଜି ଇଏ ମୋ ଦଳର ଯେଉଁ ରାଜନୈତିକ
ଚାଷୀ ଲୋକ ଆମକୁ ସରକାରଙ୍କ ଯେକୌଣସି ଦଳ ଆସିଲା, କଂଗ୍ରେସ, ବିଜେଡ଼ି, ବିଜେପି ହେଲେ ସୁଦ୍ଧା ଆମ ଚାଷୀମାନଙ୍କର କଥା କେହି ବୁଝିଲେ ନାହିଁ। ଦୀର୍ଘ ଦିନ ହେଲା ହେଲେ ସୁଦ୍ଧା ଏମାନେ ଦଳଗତ କଥାକୁ ଟାଣି ନେଉଛନ୍ତି, ସବୁ ଲୋକ ଦେଖୁନାହାନ୍ତି, ଏକପାଖିଆ ଦେଖୁ ତାଙ୍କ ଭଳିଆ ଯେଉଁ ଦଳ ସେ ଦଳର କାମ କଲେ।
ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ତେଣୁ ଆମର ଏବେ।